ବିଭିନ୍ନ ବିଭାଗୀୟ ଓ ପୋଲିସ ଅଧିକାରୀମାନଙ୍କର ସମନ୍ୱୟ ବୈଠକ ଅନୁଷ୍ଠିତ। ରାୟଗଡ଼ା ଉପଖଣ୍ଡରେ ସଡ଼କ ସୁରକ୍ଷା ଓ ଆଇନ ଶୃଙ୍ଖଳା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀ ଓ ପୋଲିସ ବିଭାଗର ସମନ୍ୱୟ ବୈଠକ ଅନୁଷ୍ଠିତ। ଗତ ତା 11/5/2023 ତାରିଖ ଦିନ ସ୍ଥାନୀୟ ଉପଜିଲ୍ଲାପାଳ ରାୟଗଡ଼ଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ଭୀମସେନ ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ ଦିଲୀପ କୁମାର ବେହେରା, ଉପଖଣ୍ଡ ପୋଲିସ ଅଧିକାରୀ ଦେବଜ୍ୟୋତି ଦାସ ଯୋଗଦାନ କରି ଆଲୋଚନା କରିଥିଲେ। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି, ସଡ଼କ ସୁରକ୍ଷା ଏବଂ ସିଏସ୍ଆର୍ ଦାୟିତ୍ୱ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସଡ଼କ ଦୁର୍ଘଟଣା ଯୋଗୁଁ ଧନ ଜୀବନ ବହୁତ କ୍ଷତି ହେଉଥିବାରୁ ଏଥି ନିମନ୍ତେ ଦୃଢ଼ ପଦକ୍ଷେପ ନେବାକୁ ବୈଠକରେ ଆଲୋଚନା କରାଯାଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଦାସ ଏଥି ନିମନ୍ତେ ବିସ୍ତୃତ ଭାବରେ କାର୍ଯ୍ୟକ୍ରମଗୁଡ଼ିକ କାର୍ଯ୍ୟକାରୀ କରିବାକୁ ଉପସ୍ଥାପନା କରିଥିଲେ। ରାୟଗଡ଼ ସହର ଭିତରକୁ ବଡ଼ଗାଡ଼ିଗୁଡ଼ିକ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ସାଇ ଇଣ୍ଟରନ୍ୟାସନାଲ ଛକ ଦେଇ ସିରିକଣା ବଡ଼ଗାଡ଼ି ସବୁ ଯିବା ଆସିବା କରିବେ। ପୋଲିସ ବିଭାଗ ତରଫରୁ ଯଥେଷ୍ଟ ଆଇନ ବୋର୍ଡ ଲଗାଇବେ। ସ୍ୱତନ୍ତ୍ର ଉଚ୍ଛେଦ ପ୍ରକ୍ରିୟାରେ ରାସ୍ତା କଡ଼ା ଜବରଦଖଲ ଉଚ୍ଛେଦ କରାଯିବ। ଏଥି ନିମନ୍ତେ ପୋଲିସ, ପୌର ପରିଷଦ, ତହସିଲଦାର ଓ ଆଇଆଇସି, ଟାଉନ ଥାନାର ସହାୟତା ନିଆଯିବ। ଦ୍ରୁତ ଓ ବେପରୁଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆଞ୍ଚଳିକ ପରିବହନ ଅଧିକାରୀ ରାୟଗଡ଼ଙ୍କୁ ଅନୁରୋଧ କରାଯାଇଥିଲା। ସହରର ଦୁର୍ଘଟଣା କମ୍ କରିବା ନିମନ୍ତେ ରାସ୍ତା କଡ଼ରେ ସାଇନ୍ ବୋର୍ଡ, ସିଗ୍ନାଲ ଆଦି ଦେବା ସହିତ ଆମ୍ବଗୁଡ଼ା ଗଜପତି ଛକ, ହନୁମାନ ମନ୍ଦିର, ତୁମ୍ବିଗୁଡ଼ା ଛକ ଓ ହଣ୍ଡା ସୋରୁମ ଛକରେ ସିଲିଂ, ରିଲିଂ ବ୍ୟବସ୍ଥା କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତ୍ୟେକ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା, କଡ଼ାକଡ଼ି ଯାଞ୍ଚ କରିବା, ସଡ଼କ ନିର୍ମାଣ କାର୍ଯ୍ୟକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିବା ଆଦି ଉପରେ ଆଲୋଚନା କରିଥିଲେ। କଡ଼ାକଡ଼ି ଯାଞ୍ଚ ବେଳେ ମଦ୍ୟପ ଗାଡ଼ି ଚାଳକ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ପ୍ରୋସିଡିଂ କରାଯିବ। ତା ସହିତ 24 ଘଣ୍ଟା ମଧ୍ୟରେ କେସ୍ ଫରୱାର୍ଡ କରାଯିବ। ବିଦ୍ୟାଳୟ ଓ ବିଭିନ୍ନ ଅନୁଷ୍ଠାନ ତରଫରୁ ବ୍ୟାପକ ସଚେତନତା, ରାସ୍ତାରେ ସାଇନିଂ ବୋର୍ଡ ଠିକ୍ ଭାବରେ ଲଗାଯିବା, ଗାଡ଼ି ଚାଳକଙ୍କ ଦ୍ରୁତଗତି ଆୟତ୍ତ କରିବା ନେଇ ରାସ୍ତା ଓ କୋଠାବାଡ଼ି, ଜାତୀୟ ରାଜପଥ ଆଦିକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ସିଏସ୍ଆର୍ କାର୍ଯ୍ୟକ୍ରମକୁ ମଧ୍ୟ ଏହିସବୁ କ୍ଷେତ୍ରରେ ସାମିଲ ହେବା ନିମନ୍ତେ ବିଭିନ୍ନ କର୍ପୋରେଟର ଯଥା ଉତ୍କଳ ଆଲୁମିନା, ଜେକେ କାଗଜ କଳ ଏବଂ ଇମ୍ଫା ଥେରୁବାଲିଙ୍କୁ ଅନୁରୋଧ କରାଯାଇଥିଲା। ଏହି ବୈଠକରେ ଆଞ୍ଚଳିକ ପରିବହନ ଅଧିକାରୀ ରାୟଗଡ଼, ବିଡ଼ିଓ କଲନୋର, ରାୟଗଡ଼, କଲ୍ୟାଣସିଂହପୁର ସମସ୍ତ ତହସିଲଦାର, ଜିଲ୍ଲା ମଙ୍ଗଳ ଅଧିକାରୀ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, ଶିଳ୍ପ ସଂସ୍ଥାର ଲୋକ ସମ୍ପର୍କ ଅଧିକାରୀ, ଉପଖଣ୍ଡ ସ୍ତରୀୟ ଅଧିକାରୀ ଯୋଗଦାନ କରିଥିଲେ। ରାୟଗଡ଼ାରୁ ତପନ କୁମାର କାଡ୍ରାକାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।